ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି କେତୋଟି ଭାଗ୍ୟର ଗଛ ଅଛି। ଏଇ ଗଛ ଆପଣଙ୍କ ପାଇଁ ଲକି ହୋଇଥାଏ। ଏଇ ଗଛ ରଖିବା ଦ୍ୱାରା ଆପଣଙ୍କର ନେଗେଟିଭ୍ ଏନର୍ଜି ଦୂରେଇଥାଏ, ପଜିଟିଭ୍ ଏନର୍ଜି ଆଣିଥାଏ। ଆପଣଙ୍କ ଘରେ ବ୍ୟାଙ୍କ ବାଲାନ୍ସ ମଧ୍ୟ ଭଲ ରହେ, ଆପଣଙ୍କ ଆର୍ଥିକ ସମସ୍ୟା ଦୂରୀଭୂତ ହୋଇଥାଏ, ଆଉ ମଧ୍ୟ ହସର ମାହୋଲ ମଧ୍ୟ ଆପଣଙ୍କ ଘରେ ହୋଇଥାଏ। ତାହେଲେ ମୁଁ ଆପଣଙ୍କୁ କିଛି ବି କାନ୍ଥ ଭାଙ୍ଗିବାକୁ କହୁନି ନା କିଛି ବଡ଼ ବଡ଼ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଆଣି ରଖନ୍ତୁ ଆପଣଙ୍କୁ କହୁନି। କେବଳ ଗଛ, ଗଛ ହିଁ ଜୀବନ, ଆଉ ଆମକୁ ଅକ୍ସିଜେନ୍ ମଧ୍ୟ ସିଏ ଦିଏ। ତାହେଲେ ଗଛଟି ରଖିଲେ ଆମର ଅସୁବିଧା ବା କ'ଣ? ଯଦି ଗଛଟି ଆମ ପାଇଁ ଶୁଭ ହୋଇଥାଏ, ତାହେଲେ ଆମେ ରଖିବେନି ବା କାହିଁକି? ଆମେ ନିଶ୍ଚିତ ଭାବରେ କିଛି ଗଛ ରଖି ଯଦି ଆମେ ସଲ୍ଭ କରିପାରୁଛେ କିଛି ପ୍ରୋବ୍ଲେମ୍, ତାହେଲେ ଠାରୁ ବଳି ଆଉ କ'ଣ ଭଲ ଜିନିଷ ଅଛି? ତାହେଲେ ଆଜି ଦେଖନ୍ତୁ ଏହି ମୂଲ୍ୟବାନ ଗଛ ଗୁଡ଼ିକ କ'ଣ କ'ଣ ଆମ ଘର ପାଇଁ ପଜିଟିଭ୍ ଏନର୍ଜି ଆଣିଥାଏ। ଫ୍ରେଣ୍ଡସ୍, ମନ୍ଦାର ଗଛ। ଏହି ମନ୍ଦାର ଗଛଟି ବାସ୍ତୁ ଗଛ। ଏଇ ଗଛଟିକୁ ଯଦି ଆପଣ ଘରେ ରଖନ୍ତି, ତାହେଲେ ଆମ ଘରେ ବାସ୍ତୁ ଦୋଷ ଦୂର ହୋଇଥାଏ, ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ। ଏଇ ଗଛଟିକୁ କେଉଁ ଦିଗରେ ରଖିବେ? ଆପଣ ପୂର୍ବ କିମ୍ବା ଉତ୍ତର ଦିଗରେ ଯଦି ମନ୍ଦାର ଗଛ ରଖୁଛନ୍ତି, ତାହେଲେ ଆପଣଙ୍କ ଘର ପାଇଁ ବହୁତ ଭଲ ପଜିଟିଭ୍ ଏନର୍ଜି ମଧ୍ୟ ଆଣିଥାଏ, ଆଉ ଆର୍ଥିକ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ନା ଗୋଟିଏ, ଆପଣ ଯଦି ବେଶୀ ରଖିପାରୁନାହାନ୍ତି ମନ୍ଦାର ଗଛ, ରେଡ଼୍ ମନ୍ଦାର ଗୋଟିଏ ଆଣି ଆପଣ ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ ଲଗାଇ ରଖନ୍ତୁ। ବହୁତ ରଖିଲେ ତ ବହୁତ ଭଲ, କିନ୍ତୁ ଯଦି ଗୋଟିଏ ବି ରଖୁଛନ୍ତି ବି ଯଥେଷ୍ଟ ମନେ କରନ୍ତୁ। ଆପଣ ରଖନ୍ତୁ ଉତ୍ତର କିମ୍ବା ପୂର୍ବ ଦିଗରେ, ଆପଣଙ୍କ ଘର ପାଇଁ ବହୁତ ଶୁଭ ମଧ୍ୟ ହୋଇଥାଏ। ତାହେଲେ ମୁଁ କହିଲି ଗୋଟିଏ ଗଛ, ବର୍ତ୍ତମାନ ଆଉ ଗୋଟିଏ ଗଛ କହୁଛି ଫ୍ରେଣ୍ଡସ୍। ସେ ଗଛଟି ହେଲା କ'ଣ ଜାଣିଛନ୍ତି ଆପଣମାନେ? ଫୁଲ ଗଛ ପାଞ୍ଚଟି କହୁଛି। ବର୍ତ୍ତମାନ କହୁଛି କ'ଣ ନା ମଧୁମାଳତୀ। ବର୍ତ୍ତମାନ ମଧୁମାଳତୀ ଗଛଟି ମଧ୍ୟ ଘର ପାଇଁ ବହୁତ ଶୁଭ ହୋଇଥାଏ। ଏଇ ମଧୁମାଳତୀ ମଧ୍ୟ ଯଦି ରଖିବେ, ବାସ୍ତୁ ଦୋଷ ଦୂର ହୋଇଥାଏ। ଏଇ ଗଛଟି ଆମକୁ ପ୍ରୋବ୍ଲେମ୍ ମଧ୍ୟ ଆସିଲେ ପ୍ରୋବ୍ଲେମ୍ ଆସିବାକୁ ଦିଏ ନାହିଁ। ଏଇ ଗଛଟି କେଉଁଠି ରଖିବେ ଜାଣିଛନ୍ତି ଫ୍ରେଣ୍ଡସ୍? ଏଇ ଗଛଟି ମଧ୍ୟ ଉତ୍ତର କିମ୍ବା ପୂର୍ବ ଦିଗରେ ରଖନ୍ତୁ। ଦେଖିବେ ଆପଣଙ୍କର ଯେତେ ସେଇ ମଧୁମାଳତୀରେ ଫୁଲ ଫୁଟିବ, ଆପଣଙ୍କ ଘର ସେତେ ହସି ଉଠିବ। ସେଥିପାଇଁ ଆପଣଙ୍କ ଘରେ ଯଦି କିଛି ଅନର୍ଥ ହେଉଛି, ଆପଣଙ୍କ ଘରେ ଗଣ୍ଡଗୋଳ ହେଉଛି, ଆପଣଙ୍କ ଘରେ କଳହ ସବୁବେଳେ ଲାଗି ରହୁଛି, ତାହେଲେ ଏଇ ଗଛ, ଏଇ ମଧୁମାଳତୀ ଗଛଟିକୁ ଆପଣ ଉତ୍ତର କିମ୍ବା ପୂର୍ବ ଦିଗରେ ରଖନ୍ତୁ। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, ସେ ଗଛଟି କ'ଣ ହେଲେ ମଧୁମାଳତୀ। ମୁଁ ତ ଦୁଇ ନମ୍ବର କହିସାରିଲିଣି, 3 ନମ୍ବର ହେଲା କ'ଣ? 3 ନମ୍ବର ହେଲା ଗଙ୍ଗଶିଉଳି ଗଛ। ଫ୍ରେଣ୍ଡସ୍, ଗଙ୍ଗଶିଉଳି ଗଛଟିକୁ ମଧ୍ୟ ଆପଣ ଯଦି ଘରେ ରଖୁଛନ୍ତି, ତାହେଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଭିଡ଼ିଓରେ ବି ଆଣିଛି, ମୁଁ ଏବେ ବି କହୁଛି ଆଉଥରେ, ଯଦି ଆପଣଙ୍କ ଘରେ ରୋଗ ସବୁବେଳେ ପାଇଁ ଲାଗି ରହୁଛି, ଜଣ ପରେ ଜଣେ ରୋଗରେ ପଡ଼ିଯାଉଛନ୍ତି, ଆକ୍ରାନ୍ତ ହେଉଛନ୍ତି, ଆପଣ ଏଇ କଥାଟି ଦେଖନ୍ତୁ, କରନ୍ତୁ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ ଠିକ୍ କହୁଥିଲେ ମ୍ୟାଡ଼ାମ୍ ନା ଭୁଲ କହୁଥିଲେ। ଆପଣଙ୍କ ଘରେ ଯଦି ରୋଗ ଗୋଟିଏ ପରେ ଗୋଟିଏ ଲାଗି ରହୁଛି କି ମେଡ଼ିସିନ କାମ କରୁନି, ତାହେଲେ ଗଙ୍ଗଶିଉଳି ଗଛ ଗୋଟିଏ ଗମଲାରେ ଲଗାନ୍ତୁ, କିମ୍ବା ଯଦି ଜାଗା ଅଛି ଆପଣ ଲଗାନ୍ତୁ, କିନ୍ତୁ କେଉଁ ଦିଗରେ ଲଗାଇବେ? ଆପଣ ଯଦି ରୋଗରୁ ଉପଶମ ହେବା ପାଇଁ ଚାହୁଁଛନ୍ତି କିମ୍ବା ରୋଗ ନ ଲାଗୁ ଭାବୁଛନ୍ତି, ତାହେଲେ ସେ ଗଛଟିକୁ ଉତ୍ତର ଦିଗରେ ଲଗେଇ ନିଅନ୍ତୁ। ଦେଖିବେ ଉତ୍ତର ପୂର୍ବ କର୍ଣ୍ଣରରୁ ଟିକିଏ ଜଷ୍ଟ ଉତ୍ତରକୁ ଆଣିବେ, ଆଣି ଯଦି ଲଗେଇ ରଖିନେବେ, ଦେଖିବେ ଆପଣଙ୍କ ଘରେ ବିଲକୁଲ ବି ହେଲେ ରୋଗ କମ୍ ହେଇଯାଇଛି, ମେଡ଼ିସିନ ମଧ୍ୟ କମ୍ ହେବ। ଆଉ ଯେଉଁ ପେସେଣ୍ଟଙ୍କର ମେଡ଼ିସିନ କାମ କରୁନଥିବ, ଅତି ଜଲ୍ଦି କାମ କରିବ, ସିଏ ରୋଗରୁ ଉପଶମ ମଧ୍ୟ ପାଇପାରିବେ। ତାହେଲେ ଏଇ ଗଛଟିକୁ ଆପଣ ନିହାତି ଭାବରେ ପୂର୍ବ କିମ୍ବା ଉତ୍ତର ଦିଗରେ ରଖନ୍ତୁ, ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଆପଣଙ୍କ ଘରେ ଯଦି ଗଣ୍ଡଗୋଳ ମଧ୍ୟ ଲାଗୁଥିବ, ଏଇ ଗଛଟି ରଖିଲେ ମଧ୍ୟ ଗଣ୍ଡଗୋଳ ମଧ୍ୟ ଲାଗିବନି, ଘରେ ସୁଖର ମାହୋଲ ମଧ୍ୟ ଆସିଯିବ। ତାହେଲେ ଏଇ ଗଛଟି ମଧ୍ୟ ଆପଣଙ୍କୁ କହିନେଲି। ବର୍ତ୍ତମାନ ଥାର୍ଡ଼ ନମ୍ବର ଗଛଟି କହିଲି। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡ, ସେ ଗଛଟି କ'ଣ? ସେଇଟି ହେଉଛି ଅପରାଜିତା ଗଛ। ଅପରାଜିତା ଗଛ ତ ବହୁତ ପ୍ରକାରର ଅଛି, ଭାଓଲେଟ୍ କଲର୍ ଅଛି, ଏଠି ଦେଖନ୍ତୁ, ଏଇଠି ହେଉଛି ବ୍ଲୁ କଲର୍, ଭାଓଲେଟ୍ କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି, ଆପଣଙ୍କ ରେଡ଼୍ କଲର୍ ଅଛି, ପିଙ୍କ କଲର୍ ଅଛି। କିନ୍ତୁ ଏଇ ଗଛଟିର ବ୍ଲୁ କଲର୍ ଯଦି ଆପଣ ଏଇ କଳା ଅପରାଜିତାଟି ରଖୁଛନ୍ତି, ବ୍ଲୁ କଲର୍ ଅପରାଜିତାଟି ରଖୁଛନ୍ତି, ଘର ପାଇଁ ବହୁତ ଶୁଭ ହୋଇଥାଏ। ଏଇ ଗଛଟି ରଖିଲେ ଆପଣଙ୍କର ବାସ୍ତୁ ଦୋଷ ଦୂର ହୋଇଥାଏ। ଏଇ ଗଛଟି ରଖିଲେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏଇ ଗଛରେ ବିଷ୍ଣୁ ବାସ କରନ୍ତି। ବିଷ୍ଣୁ ଆସିଲେ ଲକ୍ଷ୍ମୀ ନିହାତି ଭାବରେ ସାଙ୍ଗରେ ଆସନ୍ତି। ତାହେଲେ ୟାକୁ ମଧ୍ୟ କୁହାଯାଏ ବିଷ୍ଣୁକାନ୍ତା। ଏଇ ବିଷ୍ଣୁକାନ୍ତା ଗଛଟିକୁ ଯଦି ରଖୁଛନ୍ତି, ନିଶ୍ଚିତ ଭାବରେ ଲକ୍ଷ୍ମୀ ଆସିବେ, ଆପଣଙ୍କ ଘରେ ଆର୍ଥିକ ସମସ୍ୟା ମଧ୍ୟ ଲାଗି ରହିବନି। ଯଦି ଆପଣଙ୍କର ପଇସା ଆସୁଥିବ, ଘରୁ ସବୁ ଚାଲି ଯାଉଥିବ, ଆପଣଙ୍କର ହାତକୁ ପଇସାଟିଏ ରହିପାରୁନଥିବ, ତାହେଲେ ଏଇ ଗଛଟି ଆପଣ ଅତି ଜଲ୍ଦି ଆଣନ୍ତୁ। ଏଇ ବ୍ଲୁ କଲର୍ ଅପରାଜିତାଟି ଆଣି ଆପଣ ଉତ୍ତର ଦିଗରେ ଲଗାନ୍ତୁ। ଆଉ ଯଦି ଜାଗା ନାହିଁ, ପୂର୍ବ ଦିଗରେ ଲଗାନ୍ତୁ, କିନ୍ତୁ ଉତ୍ତର ଦିଗରେ ରଖିଲେ ଏଇ ଗଛଟିକୁ ଆପଣ ଯଦି ରଖୁଛନ୍ତି, ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଘରେ ମଧ୍ୟ ପଇସା ଅଭାବ ହେବନି। ଆଉ ଯଦି କିଛି ବି କିଏ ବି ଯଦି କିଛି ବି ପଇସା ଆସିବା ପାଇଁ ହଇରାଣ ହେଉଥିବେ କିମ୍ବା ପ୍ରୋବ୍ଲେମ୍ ହେଉଥିବ, ସେଇଠିରୁ ମଧ୍ୟ ଆପଣ ରଖିଲା ପରେ 6 ମାସଟି ଧୀରେ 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 ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ। କିନ୍ତୁ ଗଛଟିକୁ ଗ୍ରୋଥ୍ କରିବା ଆବଶ୍ୟକ। ଖାଲି ଗଛଟି ରଖିଦେଲେ ହେବନି। ରୁଗ୍ଣା ହେଇଥିବ, ସେ ଗଛଟି କେୟାର ନେଉନଥିବେ, ଫୁଲ ଫୁଟୁନଥିବ, ସେମିତି ହେଲେ ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସିବ। କିନ୍ତୁ ଗଛଟି ଗ୍ରୋଥ୍ କରିବାକୁ ହେଲେ ପଜିଟିଭ୍ ଏନର୍ଜି ଆସିବ, ଫୁଲ ଅଧିକ ଫୁଟିବାର ଅଛି। ତାହେଲେ ମୋର ମଧ୍ୟ ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତା'ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଥିରେ ଗଛ କିପରି ଗ୍ରୋଥ୍ ହେବ, ଫୁଲ କିପରି ଫୁଟିବ, ଆଉ ଅର୍ଗାନିକ୍ ଖତ ଦେଇ କିପରି ଚାଷ କରିବେ, ମଞ୍ଜି କେମିତି ଲଗାଇବେ, ଡାଳରୁ କିପରି ଗଛ ହେବ, ସବୁ ସେଇଥିରେ ଆଣୁଛି। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଶା ବ୍ଲଗର ନିରୁପମାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ତାହେଲେ ବର୍ତ୍ତମାନ ମୁଁ କେତୋଟି ଗଛ କହିଲି? ବର୍ତ୍ତମାନ ମୁଁ 4ଟି ଗଛ ଦେଲି। ଆପଣମାନେ ଦେଖନ୍ତୁ, ଏଇ ଗଛ ସବୁ ଲଗେଇ ଯଦି ଘରେ ଭଲ ହେବ, ତାହେଲେ ଆପଣ ନିଶ୍ଚିତ ଭାବରେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡ, ସେ ଗଛଟି କ'ଣ? ଆଉ ଗୋଟିଏ ଫୁଲ ଗଛ ଅଛି, ସେ ଗଛଟି ହେଉଛି, ଦେଖନ୍ତୁ, ଏଇଠି ହେଉଛି ବ୍ରହ୍ମ କମଳ। ଆପଣ ଯଦି ବ୍ରହ୍ମ କମଳ ମଧ୍ୟ ଗଛ ଘରେ ଲଗେଇ ଯଦି କେୟାର ନେଉଛନ୍ତି, ଗଛ ଭଲ ଗ୍ରୋଥ୍ ହେଉଛି, ଫୁଲ ଯଥେଷ୍ଟ ଫୁଟୁଛି, ତାହେଲେ ଆପଣଙ୍କ ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇଥାଏ। ଆପଣଙ୍କ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିଥାଏ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଥାଏ। ତାହେଲେ ଆପଣ କିନ୍ତୁ କେୟାର ନେବା ଆବଶ୍ୟକ। ଆପଣ କେୟାର ନେଇ ଫୁଲ ଯଥେଷ୍ଟ ଫୁଟାନ୍ତୁ, ଦେଖିବେ ଆପଣଙ୍କ ଘରେ ଶୁଭ କାମ ନ ହେଉଥିଲେ ଶୁଭ କାମ ହେବ। ଆଉ ମଧ୍ୟ ଆର୍ଥିକ ଅନାଟନରେ ରହୁଥିଲେ ଆପଣଙ୍କ ଆର୍ଥିକ ସମସ୍ୟା ମଧ୍ୟ ସୁଧୁରିବ, ଆଉ ଆପଣଙ୍କ ଘରେ ବାସ୍ତୁ ଦୋଷ ମଧ୍ୟ ଦୂର ହେବ। ଏ ଗଛଟିକୁ ଆପଣମାନେ କେଉଁଠି ରଖିବେ? ଆପଣ ଏଇ ଗଛଟିକୁ ପୂର୍ବ ଦିଗରେ ହିଁ ରଖନ୍ତୁ, ଦେଖିବେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ଏଇ ଗଛଟି 5ଟି ଗଛ ହେଲା, ମନ୍ଦାର ଗଛ ଗୋଟିଏ, ମଧୁମାଳତୀ ଗଛ ଦୁଇଟି, ଗଙ୍ଗଶିଉଳି 3, ଅପରାଜିତା 4, ଆଉ ଗୋଟିଏ ବ୍ରହ୍ମକମଳ। ଏଇ 5ଟି ଗଛ ଯେଉଁ ଯେଉଁ ଦିଗରେ କହିଲି, ଆପଣ ସେଇ ଦିଗରେ ରଖିକି ଦେଖନ୍ତୁ ନା 6 ମାସଟି କ'ଣ ହେଉଛି। ଆପଣ ନିଶ୍ଚିତ ଭାବରେ ଭଲ ଫଳ ପାଇବେ, ଆଉ ପ୍ରୋବ୍ଲେମ୍ ସଲ୍ଭ ହେବ, ଆଉ ବାସ୍ତୁ ଦୋଷ ମଧ୍ୟ ଦୂର ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ପାଖକୁ ପହଞ୍ଚିଯିବେ। ଆପଣ ବହୁତ ପଇସା ଖର୍ଚ୍ଚ କରିବା ଆବଶ୍ୟକ ନାହିଁ, ଟିକେ ଟିକେ ପରିଶ୍ରମରେ ଆପଣ ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। କ'ଣ କହୁଛନ୍ତି, କରିବେ ନା? ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।